ଅଣଓଡ଼ିଆ ଅଣଓଡ଼ିଆ କହି ବୋର କଲେଣି ବିରୋଧୀ। ଓଡ଼ିଆ ଅସ୍ମିତାର କଥା କହି 25 ବର୍ଷ କ୍ଷମତା ଦେବା ପରେ ବିରୋଧୀଙ୍କ ମୁଣ୍ଡରେ ଚେତା ପଶୁନି। 20 ଘଣ୍ଟା କାମ ପରେ ବି ବିରୋଧୀଙ୍କ ଟାର୍ଗେଟରେ ପାଣ୍ଡିଆନ। ଘର ସଜାଡ଼ିବାରେ ଲାଗିଛନ୍ତି ଝିଅ ଜ୍ୱାଇଁ, ସାରା ଓଡ଼ିଶା ଏବେ ତାଙ୍କ ପରିବାର। ବିରୋଧୀଙ୍କ ନିଦ ହଜାଇ ଦେଲେଣି ଝିଅ ଜ୍ୱାଇଁ। ସକାଳୁ ସନ୍ଧ୍ୟା ସମସ୍ୟା ଅଭିଯୋଗ ଖୋଜୁଛନ୍ତି ବିରୋଧୀ। ଓଡ଼ିଶାରୁ ଏଥର ଗରିବୀ ହଟିବ, ବିକାଶକୁ ଦେଖି ବାଟବଣା ବିରୋଧୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଓଡ଼ିଆ ଆଇଏଏସ୍ ଅଫିସରଙ୍କୁ ପଛରେ ପକାଇ ଯେବେଠୁ ଭି.କେ. ପାଣ୍ଡିଆନ ନବୀନ ନିବାସରେ ବ୍ୟକ୍ତିଗତ ସହାୟକ ଭାବେ କାମ କଲେଣି, ସେବେଠୁ ସର୍ବଦା ବିରୋଧୀଙ୍କ ଟାର୍ଗେଟରେ ରହିଆସୁଛନ୍ତି ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଯଦି ଦ୍ୱିତୀୟ କ୍ଷମତା କେନ୍ଦ୍ର ଅଥବା ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରୁଥିବା ଲୋକ ଯଦି ଓଡ଼ିଶାରେ କାହାକୁ ପଚରାଯାଏ, ତେବେ ଆବାଳ ବୃଦ୍ଧ ବନିତାଙ୍କ ଠାରୁ ଆରମ୍ଭ କରି ବିରୋଧୀ ସମସ୍ତେ କହିବେ ଭି.କେ. ପାଣ୍ଡିଆନ। କିନ୍ତୁ ସବୁ ଜାଣି ଅଜଣା ଭଳି ବିରୋଧୀମାନେ ଓଡ଼ିଶାର ମୂଳ ପ୍ରସଙ୍ଗ, ଗାଁ ଗଣ୍ଡା ସମସ୍ୟା, ଲୋକଙ୍କ ଅଭାବ ଅସୁବିଧା କଥାକୁ ଛାଡ଼ି ପାଣ୍ଡିଆନଙ୍କ ପଛରେ ପଡ଼ିଛନ୍ତି। ଭି.କେ. ପାଣ୍ଡିଆନ ଜଣେ ଅଣଓଡ଼ିଆ ହୋଇପାରନ୍ତି, କିନ୍ତୁ ସେ ଆମ ଓଡ଼ିଶାର ଜ୍ୱାଇଁ। କେନ୍ଦ୍ରାପଡ଼ା ଝିଅକୁ ବିବାହ କରିଛନ୍ତି, ଏକଥା ବିରୋଧୀ କିନ୍ତୁ ଭୁଲି ଯାଇଛନ୍ତି। ଜଣେ ଅଣଓଡ଼ିଆ ବୋହୂଙ୍କୁ ବିରୋଧୀ ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ନିଜ ଘରର ଝିଅ ଜ୍ୱାଇଁଙ୍କ କଥା ଉଠିଲେ ବିରୋଧୀ ହତାଦର କରିବେ। ଏ କି ପ୍ରକାର ବିଚାର? ଓଡ଼ିଆ ଅସ୍ମିତାର କଥା କହି ଆମ୍ଭେ ଖାରବେଳଙ୍କ ବଂଶଧର ଦଳ ବାହାରେ ରହି ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇ ବିଜୁ ବାବୁଙ୍କ ଆତ୍ମା କାନ୍ଦୁଥିବ ଏବଂ ବିଜେଡ଼ିରେ ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି କହି ବିରୋଧୀ ସମାଲୋଚନା ଓ ସମବେଦନା ଗୋଟାଇବାକୁ ଚେଷ୍ଟା କରୁଥିବା ବେଳେ ଇତିମଧ୍ୟରେ ଓଡ଼ିଶା ଲୋକେ 25 ବର୍ଷ ବିଜେଡ଼ିକୁ କ୍ଷମତା ଦେଇସାରିଲେଣି, ଏକଥା ବିରୋଧୀଙ୍କ ମୁଣ୍ଡରେ ପଶୁନି। ନିଦରୁ ଆମ୍ଭେ କେହି ଉଠି ନଥିବା ବେଳେ ଆମ ଓଡ଼ିଶା ଜ୍ୱାଇଁ ଭି.କେ. ପାଣ୍ଡିଆନ ବଡ଼ି ଭୋରରୁ ଆମ ଗାଁ, ଆମ ଜିଲ୍ଲା ଗସ୍ତ କରି ଦିନ ରାତିକୁ ଏକ କରି ଆମ ଅଞ୍ଚଳର ବିକାଶ ପାଇଁ ନୂତନ ପ୍ରକଳ୍ପ ଘୋଷଣା ସହ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ଦେଖି ସହ୍ୟ କରିପାରୁନାହାନ୍ତି। ଗୋଟେ ପଟେ ଆମ କେନ୍ଦ୍ରାପଡ଼ା ଝିଅ ସୁଜାତା କାର୍ତ୍ତିକେୟନ ସାରା ଓଡ଼ିଶାରେ ମାଆମାନଙ୍କ ବିକାଶ ପାଇଁ ଚିନ୍ତା କରୁଥିବା ବେଳେ ଛାତ୍ର, ଯୁବକ, ଶିକ୍ଷକ, ଡାକ୍ତର, ଶ୍ରମିକ ତଥା ଜନସାଧାରଣଙ୍କ ଭଲମନ୍ଦ ଏବଂ ଅଭାବ ଅସୁବିଧା କଥା ବୁଝି ଚାଲିଛନ୍ତି ଆମ ଓଡ଼ିଶା ଜ୍ୱାଇଁ ଭି.କେ. ପାଣ୍ଡିଆନ। ବିରୋଧୀଙ୍କ କାମ ହେଲା ସଜ ମାଛରେ ପୋକ ପକାଇବା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ କିଭଳି ସୁବିଧା ସୁଯୋଗ ପାଇବେ ଏବଂ ସେମାନଙ୍କ ଉନ୍ନତି କିଭଳି ହେବ, ସେସବୁ କଥା ଚିନ୍ତାରେ ଲାଗି ପଡ଼ିଛନ୍ତି ଆମ ଜ୍ୱାଇଁ ଭି.କେ. ପାଣ୍ଡିଆନ। କିନ୍ତୁ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବାକୁ ଆଗେଇ ଆସୁଛନ୍ତି କିଛି ଘରଭଙ୍ଗା ପୁଅ ବୋହୂ। ସକାଳୁ ସନ୍ଧ୍ୟା ବିଭିନ୍ନ ସମସ୍ୟା ଓ ଅଭିଯୋଗ କ'ଣ ରହିଛି ଖୋଜି ଚାଲିଛନ୍ତି ବିରୋଧୀ। ମୋ ସରକାର ଏବଂ ସେବାକୁ ସଂକଳ୍ପ ଓ ବିକାଶକୁ ବ୍ରତ ଭାବେ ଟ୍ୟାଗଲାଇନ୍ ଆରମ୍ଭ କରିଥିବା ପାଣ୍ଡିଆନ ବାବୁ ସମଗ୍ର ଓଡ଼ିଶା ଏବେ ତାଙ୍କ ପରିବାର କହିଲେଣି। ଓଡ଼ିଶାରୁ ଏଥର ହଟିବ ଗରିବ, ଝିଅ ଜ୍ୱାଇଁଙ୍କ ବିକାଶର ନାରା ଓ ଧାରାକୁ ଦେଖି ବିରୋଧୀ ଏବେ ସମ୍ପୂର୍ଣ୍ଣ ବାଟବଣା। ମୋ ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କ ସମସ୍ୟାର ସମାଧାନ କରି ସଫଳ ହୋଇଥିବା ଭି.କେ. ପାଣ୍ଡିଆନ ନିଶ୍ଚୟ ଆଗକୁ ସଫଳ ହେବେ, ଏଥିରେ କେହି ତାଙ୍କୁ ଅଟକାଇ ପାରିବେନି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଆଧାର କରି ଜଣେ ନିଷ୍ଠା ଓ ଦାୟିତ୍ୱବାନ ଏବଂ କର୍ତ୍ତବ୍ୟରତ ପ୍ରଶାସକ ଭାବେ ଓଡ଼ିଶା ପ୍ରତି କେବେ ବି ଅବହେଳା କରିନାହାନ୍ତି, ବରଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସୁଥିବାରୁ ସେ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଯାହା କେବଳ ଦେଖିବାକୁ ବାକି ରହିଲା। ନବୀନ ନିବାସରେ ଥିବାବେଳେ ଯେଉଁ ପାଣ୍ଡିଆନ ନାଁ ଶୁଣିଲେ ବିରୋଧୀ ଦଳ ନେତାଙ୍କ ବୁଦ୍ଧି ଅକଲ ଗୁଡ଼ୁମ ହୋଇଯାଏ, ପାଣ୍ଡିଆନଙ୍କ ନାଁ ଧରିଲେ ବିଧାନସଭା ଦେଖିପାରିବନି ବୋଲି କହନ୍ତି, ଏବେ ସେଇ ପାଣ୍ଡିଆନ ରାଜନୈତିକ ମଇଦାନକୁ ଓହ୍ଲାଇବା ପରେ କଂଗ୍ରେସ ଓ ବିଜେପିର ଅଧିକାଂଶ ନେତା ଏବେ ପାଣ୍ଡିଆନଙ୍କ ଶରଣରେ। ନିଜ ଦଳରେ ଅସ୍ତିତ୍ୱ ଖୋଜୁଛନ୍ତି କଂଗ୍ରେସ ଓ ବିଜେପି ନେତାମାନେ। ସରକାର କଥା ପଛେ ଥାଉ, ଆଗେ ନିଜେ କେମିତି ଜିତିକି ବିଧାନସଭା ଆସିବେ ସେ କଥା ଏବେ ସେମାନେ ଚିନ୍ତାରେ। ଓଡ଼ିଆ ଅସ୍ମିତାର କଥା କହି ବିରୋଧୀ ନାଁ ନେବା ଛଡ଼ା ଓଡ଼ିଶା ଲୋକ ବିରୋଧୀଙ୍କ ଏଭଳି କଥାକୁ ସହଜରେ ଗ୍ରହଣ କରିବାକୁ ଇଚ୍ଛୁକ ନୁହନ୍ତି। ଜଣେ ଦକ୍ଷ ପ୍ରଶାସକ ରାଜନୀତିରେ ପ୍ରବେଶ କରିବା ଏବଂ ଓଡ଼ିଆ ଲୋକଙ୍କ ପାଇଁ କାମ କରିବା, ସମସ୍ତଙ୍କ ପ୍ରିୟପାତ୍ର ହେବା କ'ଣ ଭୁଲ? ଯେଉଁ ଅଣଓଡ଼ିଆ ଅଫିସରଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଓ ବିଶ୍ୱାସ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି, ସେଠି ଓଡ଼ିଆ ଅସ୍ମିତାର କଥା ଉଠୁଛି କେଉଁଠି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଓଡ଼ିଆ ହୋଇ ଜଣେ ଅଣ ଓଡ଼ିଆଙ୍କ ଉପରେ ଯଦି ତାଙ୍କର ଗଭୀର ଓ ଦୃଢ଼ ବିଶ୍ୱାସ ରହିଛି, 4.5 କୋଟି ଓଡ଼ିଆ ନବୀନଙ୍କ କଥାକୁ ଗ୍ରହଣ କରନ୍ତି, ସେଠି ବିରୋଧୀ ନେତାମାନେ ଶହେ ରାଉ ରାଉ ହେଲେ ଲାଭ କ'ଣ? ସମୟ କହିବ କିଏ କାହାର। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।